ଆମର ଆଜି ମାଛ ଆସିଛି ଆଉ ଏଠି ବିହନ ବି ଆଇଛି।
ବିହନ ବହୁତ ଅଛି, ଲୁଣ ଦଉନୁ।
ଗରମ ହେଇଗଲାଣି।
ଛାଡ଼ିବୁ।
ସୋରିଷ ତେଲ। ଆଜି ଘର ଭିତରେ ଆଇଁଷ ହେଉଛି।
ଘର ଭିତରେ ଆଇଁଷ।
ବର୍ଷା ହେଉଛି, ଚୁଲି କତିକି ଯାଇ ହେବନି।
ନହେଲେ ଚୁଲିରେ ହେଇଥାନ୍ତା। ଆଇଁଷ ଖାଇବାକୁ ପୋଛା ପୋଛି ହବ।
ଆଉ ଗୋଟେ ପକା। ଏଇଟା ହେଲା ଆମର ନେଉଟିଆ ମୂଳ ଆଉ କଖାରୁ ଡଙ୍କ ପଡ଼ିକି ରାଇ। ଏଇଟା ହେଲା ସଜନା ଛୁଇଁ ଆଳୁ ତରକାରୀ, ସାଧା ଖାଇବା ପାଇଁ। ଏଇଟା ମାଛ ଚାଲିଛି ଆଉ ପିଆଜ ଏଇଠି ଫାଳ ଅଛି।
ଚାଉଳଟା ପକେଇଦେବି ଘର ଚାଉଳ। କିଲେ ଚାଉଳ ପକେଇଦେବି ପଖାଳ ଖାଇଲେ କଣ?
ତାପରେ ପେଟି ମାଛ ପଡ଼ିଗଲା ଛୁଆଙ୍କ ପାଇଁ। ଆଉ ଅଧିକ ତ ଭଜା ହେଇଗଲା।
ଏକାଥରେ ଦିନେ କହିବ।
ଲାଷ୍ଟକୁ ମୁଣ୍ଡ ପଡ଼ିଗଲା। ତାପରେ ଟିକେ ସବୁ ମାଛ ଛଣା ହେଇଗଲା। ତାପରେ ହବ ବିହନ, ପିଆଜ।
ଲୁଣ ଟିକେ ଦଉନ ଆଉ ଟିକେ।
ଲୁଣ କାଇଁ?
ଏଇଠି ଅଛି। ପିଆଜଟା ଦେଇଦି ମୁଁ କହିଲି କାଳେ ବହୁତ।
କେତେ ଲୁଣ ଟୋଟାଲି ପଡ଼ିଛି ନା ପଡ଼ିନି?
ବୋଧେ ଆଉ ସେତିକି।
ହେଇଯିବ।
ହଁ, ସେଗୁଡ଼ାରେ ପକେଇଥିଲ ମାଛରେ, ସେ ପାଣି ପାଣି ରହିବ।
ଇଏ ଖାଇବା।
ତମେ ଖାଇବନି?
ରାଇତା ବର୍ଷା ପାଇଁ ଆଜି ପଖାଳ ଖିଆ ହଉଛି। ପଖାଳ କଣ କହୁଛ ଆମ୍ବିଳା? ମୁଁ ଆମ୍ବିଳା ଖାଇବିନି। ଆମ୍ବିଳା ଲାଗୁଛି।
ପାଣି ପଡ଼ିଦେଲ ବୋଉକୁ ତୋରାଣି ଦେଇଛି।
ଆମ୍ବିଳା ଲାଗିଲେ ମୁଁ ଖାଇବିନି।
ଚାଖିଦେ, ଯଦି ଭଲ ଲାଗେ।
ଧୋଇକି।
ଖାଇଯାଆନ୍ତା, ଅଲଗା ଜିନିଷ ଖାଉଛୁ କଣ?
ମାଛ ବସା ଦିଆହଉଛି।
ଭାତ ଭାଜୁଛି।
ସେ ପୁଅ ପିଲା ସାଙ୍ଗେ ସାଙ୍ଗେ ଭାଜିବେ, କିନ୍ତୁ ଆମର ଡେରି।
ପୂଜା କରା, ମୁଁ ମୋର ଆଉ ଯାହା କରିବି।
ସେ ଖାଆନ୍ତୁ। ଆଉ କିଛି କଣ ଅଛି? ଏଇ ଖାଲି ବା ବିହନଟା ଭଜା ହବ, ମାଛ ତ ସରିଗଲାଣି। ଆମେ ଟିକେ ଜାରକା ଯିବୁ, ସିଲେଇ ମେସିନ୍ ଟିକେ ସଜଡ଼ା ହବ। ଏଠି ପଖାଳ ପାଇଁ ରେଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତ ଏଠି ବାହାରିଗଲୁ ଟିକେ ଜାରକା। ଆଉ ଯେହେତୁ ବୋଉଙ୍କର ଟିକେ ବ୍ଲକରେ କାମ ଥିଲା, ଏଠି ଆମେ ବାହାରିଲୁ ପଖାଳ ଖାଇକିନା ଆଉ ମାଛ ଭାଜିକି ପଖାଳ ଖାଇକିନା ଏବେ ବାହାରିଲୁ, ଯିବା ଜାରକା। ଆଉ ତାପରେ ସେଠୁ କିଛି ମେଡ଼ିସିନ ବି ଆମର ଆଣିବାର ଅଛି, ଆୟୁର୍ବେଦିକ ମେଡ଼ିସିନ। ଆଉ ତାପରେ ବ୍ଲକ ହେଇ ଘରକୁ ଆସିବୁ। ଆଉ ଏବେ ଆମେ ବାହାରିଲୁ, ଚାଲନ୍ତୁ ଯିବା।
କ'ଣ? ହଁ, ଟ୍ରେନ୍ ଯାଉଛି ବା। କେତେ ଲମ୍ବାଟେ!
ପେଟ୍ରୋଲ ଆଣିବାକୁ ଯାଉଛି।
ଆଣିବା ପାଇଁ।
ପାରାଦୀପ।
ଆଣିବା ପାଇଁ ଯାଉଛୁ ନା?
ପାରାଦୀପ ଅଛି ନାଗୁନି ଜାହାଜ।
ଜାହାଜ ଲାଗୁଛି। ବାପା ଲୋ, କେତେ ଲମ୍ବା!
ଏତେ ଲମ୍ବା ଏ ଟ୍ରେନ, ମାନେ ଆହୁରି ମାନେ ଦେଖାଯାଉନି କରିବା।
ଆମର ଇଏ ସରିଗଲା, ରାସ୍ତା ସରିଗଲା, ସେ କିନ୍ତୁ କୁଆଡ଼େ ଯାଉଛି? ବାହାର ଲୋକଙ୍କୁ ଏଇ ବାଟ ଆସ, ଗାଁ ଲୋକଙ୍କୁ ଘରେ କଣ ଜାମ ହେଲା ଆଉ।
ଏପଟେ ସୁବିଧା ନା ଲୋକଙ୍କୁ ଯିବା ପାଇଁ, ଏଇଟା ଫାଙ୍କା ରାସ୍ତା। ଆମେ ଚାଲୁ ଟିକେ ଜାରକା।
ବିଲ କେତେ ବାଗେଇଗଲାଣି।
ମୁଁ ତାର ମେଡ଼ିସିନ ଆଣିବେ, ଆୟୁର୍ବେଦିକ ମେଡ଼ିସିନ, ଆଉ ମୋର ସିଲେଇ ମେସିନ୍ ଟିକେ ସଜାଡ଼ିବି।
କୃଷ୍ଣ ଏଇ ଜାଗାଟା ମାଟି ପଡୁଛି।
କୋଉଟା?
ଏଇଟା ଗାଈ ଚରପା।
ହଁ, ଏଇଠି।
12 13 ଗୁଣ୍ଠ।
ହଁ, ଏଇ ସଇଲା।
ଏଇଠି ସଇଲା।
କଣ୍ଟିବାଡ଼ିଆରୁ ଗୋପାଳପୁର ଲୋ।
ବିରାଟ ବଡ଼। ଆମ ଛୁଆଙ୍କର ତ ଏଇନା ଛୁଟି ହେଇନଥିବ, 11ଟା 11:30 ଛୁଟି ହବ ଆଉ। ସାମାଜିକ। ହେଇଲେ ହୁଁ ପିଇଯା ଥଣ୍ଡା। କୁଆଡ଼େ ଯାଉଛ କୁଆଡ଼େ?